ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ସ୍କୁଲ ବାହାରିଛି। ସ୍କୁଲ ମାମା ଧରିଛନ୍ତି, ଭାଇକୁ ଖେଳୁଛି। ମାମା ଆସିଲେ ମୁଁ ଆମ୍ବ ଜୁସ୍ କରିବି, ଆଇସ୍କ୍ରିମ୍ କରିବି ଆମ୍ବରେ।
ପରୀକ୍ଷା 10 ତାରିଖ, ଆମ୍ବ ଜୁସ୍ ହଉଛି।
ହଁ, ଗୋଟେ କରିଦେବା ସାଙ୍ଗମାନଙ୍କ ପାଇଁ।
କିଛି ସାଙ୍ଗମାନେ।
ଘରକୁ ଆସିଛନ୍ତି କୁଣିଆ। ସେ ହେଉଛନ୍ତି ମୋ ମାମୁଁଙ୍କ ପୁଅ, ମୋ ଭାଇ ହେବେ ଆଉ ସାନ ଭାଇ। ସେ ତାଙ୍କ ଭଉଣୀର ବାହାଘର ଅଛି, ନିମନ୍ତ୍ରଣ କରିବା ପାଇଁ ଆସିଛନ୍ତି। ଗୁଆ ଆଉ କାର୍ଡ଼ ଦେବା ପାଇଁ ଆସିଛନ୍ତି। ଆଉ ମା ତ ମନ ବହୁତ ଖୁସି ହେଇଗଲାଣି, ସେ ତାଙ୍କ ବାପ ଘରକୁ ଯିବେ, ତାଙ୍କ ଭାଇର ଝିଅ ବାହାଘର। ଆଉ ଭାଇ ଆସିଛି ନିମନ୍ତ୍ରଣ କରିବା ପାଇଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
ଆଉ ଟିକେ ଟିକେ କାମ ଅଛି ସେଠି, ଫ୍ଲେକ୍ସ ପ୍ରିଣ୍ଟ ଆଉ କ'ଣ। କେତେ ବୟସ ହେଲେ? 70।
ବୁଢା ବୁଢୀ ମାନଙ୍କୁ ନେଇକି ଯିବ, ସେମାନେ ହଗିବେ କୋଉଠି?
ସେ ଗୋଟେ ଦିନ ପାଇଁ ସମସ୍ତେ ଯାଉଛନ୍ତି ନା, ସେ ଗୋଟେ ଦିନର ଅଧା ଦିନ ପୁଣି ମଣ୍ଡପରେ ରହିବେ, ମଣ୍ଡପରେ କମେଡି।
ମୁଁ ମାକୁ କଣ କହିଲି, ମୁଁ ତମେ ଯୋଉ ବାଁସ ବାଡ଼ି ସେଇଠି ପଳେଇବ, ଯଦି କୋଉ ରୋ ଫୋ ଶୋଇଥିବ ତାହେଲେ ସେଠି ବସି ପଡ଼ିବ। କାହାର କୋଉଠି ତ ଏମାନଙ୍କର ଝାଡ଼ା ଫାଡ଼ା ସୁଦ୍ଧା।
ମତେ ପାଖେ କହିଲା, ମୁଁ କହିଲି ମୁଁ ଯା ସେଠି।
ମେନ୍ଦନି ମାନ୍ଦନି ରବିବାର ଦିନ ଆସିବେ।
କାଲି ମୁଁ ହେଇକି ଆସିବି, କାଲି ଶନିବାର।
ଗୁଆ କୋଉ ଆସୁଛି?
ମାମୁଁ ଏକୁଟିଆ ଯାଇଛନ୍ତି?
ହଁ, ସେ ହାଟକୁ ଯାଇଛନ୍ତି ଦିଟା ବ୍ୟାଗ୍ ନେଇକି, ସଉଦା କରିକି ଆସିବେ।
କଣ କହିବି, ମତେ କୋଉଦିନ ଆସିବି?
ଆଉ ମୁଁ କୋଉଦିନ ଆସିବି? Good question.
Good question.
ରବିବାର ଦିନ ଯିବ ତ? ହେଲା, ରବିବାର ଦିନ ଯିବ।
ରବିବାର ଦିନ ବାହାଘର ପା।
ହଁ।
ମୁଁ ଯାଇ କଣ କରିବି?
ହଁ, ହଉ, ସବୁ ଠିକ୍ ଅଛି।
ଆମର ନିମନ୍ତ୍ରଣ କାର୍ଡ଼ ଆଉ ଗୁଆ ଆସିଗଲା। ମାମୁଁ ପୁଅ ଆସିକି ଦେଇ ଦେଇକି ଗଲା ଗୁଆ ଆଉ କାର୍ଡ଼। ରେଡ଼ି ହେଇଗଲେଣି ଯିବା ପାଇଁ ବାହାଘରକୁ। ଆମ କୁନୁ ବ୍ରାହ୍ମଣ ବସିକି ଏଠି ବିସ୍କୁଟ ଖାଉଛି। ବାବା ନନା ନମସ୍କାର, ନମସ୍କାର ନନା, ପଣ୍ଡିତ ନନା। ଏ ତଥା ଆୟୁଷ୍ମତି ଭବ, ଆୟୁଷ୍ମାନ ଭବ।
ତଥାସ୍ତୁ।
ଗାଧେଇକି ଆସିଲା ତ ଗାମୁଛା ପିନ୍ଧି ପକେଇଛି। ଆଉ ଆଜି ଆମ ବନ୍ଧୁ ଆସିଥିଲେ ଦେବା ପାଇଁ କାର୍ଡ଼ ଆଉ ଗୁଆ, ତାଙ୍କ ସାଙ୍ଗରେ କଥା ହେଇ ହେଇକା ବହୁତ ଲେଟ୍ ହେଇଗଲାଣି ରୋଷେଇ। ଆଜି ଆମର ରୋଷେଇ ହେବ, ପୋଇ ଆସିଯାଇଛି, ପୋଇ ଆଉ ଚିଙ୍ଗୁଡ଼ି, ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା। ମୁଁ ପୁରା ଗୋଟେ ଝାଳ ନାଳ ହେଇଗଲିଣି। ପୋଇ ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା ଆଜି ହେବ, ଆଜି ବାର ଅଛି। ଆଉ ଟିକେ ମାଛ ଝୋଳ ହେଇଯିବ, ଆଉ ଅଳ୍ପ ମାଛ ଅଛି। ଚାଲି ରୋଷେଇ କରିବି। 12ଟା ଅଲରେଡ଼ି, 12:30 ହେଇଗଲାଣି। ଆମର ରୋଷେଇ ଏବେ କିଛି ଷ୍ଟାର୍ଟ ହେଇନି। ଘରକୁ କୁଣିଆ ଆସି ଯାଇଥିଲେ ତ କଥା ହଉ ହଉ ଲେଟ୍ ହେଇଗଲାଣି। ଚାଲି ରୋଷେଇ କରିବି। ପରିବା କଟା, ମସଲା ବଟା ସବୁ ଏବେ ହବ।
ଆଳୁ ବେଶୀ ପକାନା।
ହୁଁ, ଗୋଟେ ଆଳୁ। ପୋଇ ନାଳି ହେଇ ସେ ପକେଇଲାଣି ସାର୍।
ଆସିବ ନା ଖରା ବେଳକୁ?
ନା, ଖାଇଲା ବେଳକୁ 5ଟା 6ଟା। କ'ଣ କହିବ ଏଥିରେ? ବାହାଘରିଆ ବ୍ରତ ଘରିଆ ଯେଉଁ କରୁଛନ୍ତି, ମାନେ ଏକ୍ସେସ୍ ପଇସା ତାଙ୍କର ଖର୍ଚ୍ଚ ହେଇଯାଉଥିବ ଖାଲି ରୋଷେଇରେ ନା ମା? ଯାହା ବି ହେଲେ ତ ସାଧା ତୁ ମିକ୍ସଚର ତରକାରୀ ତ ସମସ୍ତେ କରୁଛନ୍ତି ନା, କରିବେ ମିକ୍ସଚର ତରକାରୀ ତ ସବୁ ପରିବା ପଡ଼ିବ। ସବୁ ପରିବା ରେଟ୍ ତ ପୁରା 100 ଉପରେ। ମାଛ, ଚିଙ୍ଗୁଡ଼ି ଆଉ ବିହନ ସବୁ ଧୋଇ ଧାଇକି ରେଡ଼ି କରିଦେଲି। ମା ଏବେ ବସିକି ଚୁଲିରେ ରାନ୍ଧିଦେବେ ଫଟାଫଟ। ଆଉ ଛୋଟ ଛୋଟ ଗ୍ୟାସ୍ରେ ତୁମେ ଦେଖ ନା କ'ଣ କ'ଣ ଅଛି, ମୁଁ ଯାଉଛି ଦେବି। ଚାଲିଲେ ମା ତାଙ୍କ ମଇଦାନ ଉପରକୁ ଚାଲ। ମୋର ଏଠି ମସଲା କଷା ଚାଲିଛି। ପୋଇ ବି ସିଝେଇକି ରଖିଦେଇ ସାରିଲିଣି। ମସଲା କଷି ହେଇଗଲେ ପୋଇଟାକୁ ପକେଇଦେବି। ମା ପାଇଁ ଅଲଗା କାଢ଼ି ଦେଇକି ତାପରେ ମାଛ ମୁଣ୍ଡ ଭଜା ସରିଲେ ପକେଇଦେବି। ବାସ୍, ମାଛ ଛେଞ୍ଚଡ଼ା, ପୋଇ ଛେଞ୍ଚଡ଼ା ରେଡ଼ି। ଆମର ଆଜି ଚୁଲି ଲାଗୁନି। ବର୍ଷାରେ ସବୁ ଓଦା ହେଇଯାଇଛି, ଜାଳ ଓଦା, ଚୁଲି ଓଦା। ମା ଲଗେଇ ଲଗେଇ ପୁରା ଥକତ ହେଇଗଲେଣି, ମୁଣ୍ଡ ଖରାପ ହେଇଗଲାଣି ତାଙ୍କର। ଜଳିଲା। ପୁଅ ମୋର ଆଇସ୍କ୍ରିମ୍ ଖାଉଛି ପୁରା, ମାନେ ମୁହଁ ସାରା ଦେହ ସାରା ବାଲୁ ବାଲୁ ହେଇଗଲାଣି। କେମିତି ଲାଗୁଛି ଧନ? ଧନ, କେମିତି ଲାଗୁଛି? ଆ ଆ। କି ଟେଷ୍ଟ, ଆ କି ଟେଷ୍ଟ, ଆ ଆ।
ଦେ ଦେ, ପାଣି ଦେ। ମୋତା ଗାଣ୍ଡି ପନ୍ଦ ବୋଇ ଯାଇଛି।
ଆଜି ଖାଇବା ଏତେ ଲେଟ୍ ହେଇଗଲାଣି, 4ଟା ବାଜିଗଲାଣି। ରୋଷେଇ ସରୁ ସରୁ ଚୁଲି ଜଳିଲାନି, ସବୁ ଓଦା ହେଇଯାଇଥିଲା ଜାଳ ଆଉ ଚୁଲି। ଆଉ ରୋଷେଇ ସରି ସରୁ ଲେଟ୍ ହେଇଗଲା। ଏଇକା ଝିଅ ଆସିବା ବି ଟାଇମ୍ ହେଇଗଲାଣି। ମୁଁ ଆଉ ଖାଇନଥିଲି, ଝିଅ ଆସିଲାରୁ ଏ ଖାଇ ବସିଛୁ। ଆମର ଆଜି ରୋଷେଇ ହେଇଛି ମୁଁ ଏଇ ଯେଉଁ ମୁଣ୍ଡ ଆଉ ଚିଙ୍ଗୁଡ଼ି ପକେଇକି ଛେଚେଡ଼ା, ମାଛ ତରକାରୀ, ଝିଅ ପାଇଁ ରହିଛି ଚିଙ୍ଗୁଡ଼ି ଭଜା, ଆଉ ଏଇଟା ହେଉଛି ବିହନ। ଆଉ ଇଏ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ଫେଭରାଇଟ୍ ଆଇଟମ୍ ଆମ୍ବ। ଆମ୍ବ ବିନା ତ ମୁଁ ବଞ୍ଚିପାରିବିନି। ଖାଇବା।
କେମିତି ହେଇଛି?
ବଢ଼ିଆ ହେଇଛି। ଲେଟ୍ରେ ରୋଷେଇ ହେଲା ସତ, କିନ୍ତୁ ଖାଇବାଟା ବଢ଼ିଆ ହେଇଛି। ଆଉ ମା ହାତ ରନ୍ଧା ତ ଓଭିୟସଲି ବଢ଼ିଆ ହେବ।